ନବୀନ ପଟ୍ଟନାୟକ ଏ ଯୋଉଟା କଲ, ଏକାଠି ନେଇଯିବ। ହଁ, ଏଗୁଡ଼ା ଘୋର ଅନ୍ୟାୟ। ନବୀନ ପଟ୍ଟନାୟକର ଶକ୍ତି ଜୋର, ସେ ହାବେଳି। ଏ ବିଜେପି ବାଲା ହଉଛି ଚେଙ୍ଗ। କଂଗ୍ରେସ ସିଆଡ଼େ ମାଡ଼ି ଆସିଲାଣି। ରାହୁଲ ଗାନ୍ଧୀ 50 ଏମ୍ପିରୁ 100 ଏମ୍ପି ଏବଂ 2017ରେ 217 ଏମ୍ପି ଆଣିଲାଣି ଇଣ୍ଡିଆ ମେଣ୍ଟ। ଆଉ 10-12ଟା ଏମ୍ପି ହେଲେ ସେ ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ। ତମେ ଏ ସମୟରେ ତମର ସର୍ଟ ବୋଲି କାହିଁ ହାତ ମାରିଲ? ଅଳ୍ପ ଦିନ ଭିତରେ ଦେଖିବ ଭୁଷୁଡ଼ି ପଡ଼ିବ ନରେନ୍ଦ୍ର ମୋଦି। ସେ ଯେତେବେଳେ ହାତ ମାରିଲେଣି ନବୀନ ପଟ୍ଟନାୟକ ଉପରେ, ତା ଏମ୍ପି, ରାଜ୍ୟସଭା ଏମ୍ପି କି ନେଲେଣି, ୟା ଭିତରେ ବିରାଟ ବିସ୍ଫୋରଣ ହବ। ରାତି ପାଇଲା ବେଳକୁ ନରେନ୍ଦ୍ର ମୋଦି ନଥିବେ ଭାରତର ପ୍ରଧାନମନ୍ତ୍ରୀ, ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ। ସମୟକୁ ଅପେକ୍ଷା କର।
ଭାଇ, ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନଙ୍କ ବୟସ ସରିଲାଣି, 26 ବର୍ଷ ସେ ସାରିଲେ। ବର୍ତ୍ତମାନ ଆଗାମୀ ପାଇଁ ବିଜେପି କ'ଣ ପ୍ଲାନ୍ କରିଛି କି ତାଙ୍କୁ?
ବିଶ୍ୱଭୂଷଣ ହରିଚନ୍ଦନ ଜଣେ ଓଡ଼ିଶାର ଗର୍ବ। ମୁଁ ମହତାବଙ୍କ ପରେ ତାଙ୍କୁ ସମ୍ମାନ ଦିଏ, ବଡ଼ ଭାଇ ହିସାବରେ ନୁହଁ, ଜଣେ ଖଣ୍ଡାୟତ କ୍ଷତ୍ରିୟ, ଅନେଷ୍ଟ ଗୁଡ ଆଡମିନିଷ୍ଟ୍ରେଟର, ଜଣେ ଦକ୍ଷ ପ୍ରଶାସକ ହିସାବରେ, ଦକ୍ଷ ଶାସକ ହିସାବରେ ମୁଁ ତାକୁ ନିଏ। ତାଙ୍କ ଜଣେ କ୍ଲିନ୍ ଜୀବନ ତାଙ୍କର, ସାଧୁ ଜୀବନ, ବିଶିଷ୍ଟ ଆଇନଜୀବୀ, ବିଶିଷ୍ଟ ରାଇଟର। ତାଙ୍କ ପରିବାର ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ଫ୍ରିଡମ ଫାଇଟର। ତେଣୁ ତାଙ୍କୁ ଯଦି ବିଜେପି କିଛି ପ୍ରୋଜେକ୍ଟ କରେ, ମୁଁ ଅଭିନନ୍ଦନ ଜଣାଏ।
କେରଳରେ ଭୂସ୍ଖଳନରେ ଅନେକ ଲୋକ ମୃତ୍ୟୁ ହେଲେଣି।
ଶାହା କହିଛି, ତମେ ଯାହା ଶିଖିବ ନବୀନ ପଟ୍ଟନାୟକ ପାଖରୁ। ମହାବିପଦ ଯେତେବେଳେ ଭାରତ ଓଡ଼ିଶାରେ ପଡ଼େ, ମହାବାତ୍ୟା, ବନ୍ୟା, ସେତେବେଳେ ଦେଖିବ ତା ଅପରେସନ ଯୁଦ୍ଧକାଳୀନ ଭିତରେ କରାଯାଏ। ଏଠି ଏପର୍ଯ୍ୟନ୍ତ ମାଟି ତଡ଼ା ହେଇପାରୁନି, ମାଟି ତଳେ ପଡ଼ିଛନ୍ତି କେରଳରେ, ଉଦ୍ଧାର ହେଇପାରୁନି, କାମ ଠିକ ଭାବେ ଯୋଉ କାର୍ଯ୍ୟ ସରୁନି, ସନ ବିଭାଗ ଯାଇକରି କିଛି କରିପାରୁନାହାନ୍ତି। ପାହାଡ଼ ଯୋଉ ଭୁଷୁଡ଼ିଛି, ସେ ଗାଁ ଭିତରେ ପୋତି ହେଇଯାଇଛନ୍ତି ଲୋକ, ଅତି କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। ମୋଦି ସେମାନେ କେମିତି ଉଦ୍ଧାର ପାଇବେ ସେ କାମ ନ କରି ତେବେ ତମର ଏମ୍ପି ରାଜ୍ୟସଭା ସର୍ଟ ବୋଲି ଆସି ଏଠି ମହନ୍ତକୁ ଲୋଭ ଦେଖେଇ ପାଛୋଟି ଦବା ଠିକ ହଉନି।